ଏଣିକି ଆଉ ବଳିଆଙ୍କ ପାଠପଢ଼ାରେ ପ୍ରତିବନ୍ଧକ ସାଜିବନି ଅର୍ଥ। ସହାୟତାର ହାତ ବଢ଼ାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆର୍ଥିକ ସହାୟତା ପରେ ଏବେ ସ୍କୁଲରେ ବସି ପାଠ ପଢୁଛନ୍ତି ବଳିଆ। କ୍ଲାସରେ ସହପାଠୀଙ୍କ ସହ ବସି ଦେଖୁଛନ୍ତି ଭବିଷ୍ୟତର ସ୍ୱପ୍ନ। ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ମୂଳି ଗାଁର ବାବୁଲା ଦଳେଇଙ୍କ ତିନି ପୁଅ ଓ ଗୋଟିଏ ଝିଅ। ବାପା ଟ୍ରାକ୍ଟର ଡ୍ରାଇଭର ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଚଳିତ ବର୍ଷ ବଡ଼ ପୁଅ ମ୍ୟାଟ୍ରିକ୍ ପାସ୍ ପରେ କଲେଜରେ ପଢ଼ିବା ପାଇଁ ଟଙ୍କା ସରିଯିବା ପରେ ଦ୍ୱିତୀୟ ପୁଅର ପାଠପଢ଼ା ବନ୍ଦ ହୋଇଥିଲା। ବଳିଆ ଅଷ୍ଟମ ପାସ୍ ହେବା ପରେ ନବମରେ ନାଁ ଲେଖିବା ପାଇଁ ପରିବାର ଅସମର୍ଥ ଥିଲେ। ଏନେଇ ସାମାଜିକ ଗଣମାଧ୍ୟମରେ ଜାଣିପାରି ସହାୟତା ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ।
ଆଉ ଗୋବିନ୍ଦପୁରରେ ପାଠ ପଢ଼ୁଥିଲି। ଅସୁବିଧା ଯୋଗୁଁ ଛାଡ଼ିଥିଲି। ରାଜ୍ୟ ସରକାର ଆଉ 5T ସରକାର ସ୍କୁଲ ହଷ୍ଟେଲ।
ପିଲାକୁ ଅଳ୍ପ ଜଏନ୍ କରିଥିଲି, 10-12 ହଜାର ଏମିତି ଋଣ ବାଡ଼ି କରିକି ଜଏନ୍ କଲି। ଆଉ ଏ ପିଲାକୁ ଜଏନ୍ କରିପାରିନଥିଲି। ସାହାଯ୍ୟ ସହଯୋଗ କରିବାରୁ ଆମ ପିଲାକୁ ଖଣି ସ୍କୁଲରେ ଜଏନ୍ କଲୁ। ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ସହଯୋଗରୁ ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ତାଙ୍କୁ।
କରିପାରିଲୁନୁ, ପଇସା ପତ୍ର ନାହିଁ ବୋଲିକି। ଆଉ ଶୁଣିକିରି ଆଉ ଖଣି ସ୍କୁଲରେ ଜଏନ୍ କରିଦେଲୁ ପିଲାକୁ। ସରକାରକୁ ଧନ୍ୟବାଦ, ପାଣ୍ଡିଆନ ସାର୍କୁ ଧନ୍ୟବାଦ।
5ଟି ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହାୟତା ଯୋଗାଇଛି ଜିଲ୍ଲା ପ୍ରଶାସନ। ଏସ୍ଏସ୍ଡି ହାଇସ୍କୁଲରେ ଆଡମିସନ ହୋଇଛନ୍ତି ବଳିଆ। ପାଠ ଛାଡ଼ି ଏଣେତେଣେ ବୁଲିବା ପରିବର୍ତ୍ତେ ସହପାଠୀଙ୍କ ସହ ବସି ପାଠ ପଢୁଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ମାଗଣାରେ ରହିବା, ଖାଇବା ଏବଂ ପାଠ ପଢ଼ାଯିବ ବୋଲି କହିଛନ୍ତି ହାଇସ୍କୁଲର ପ୍ରଧାନ ଶିକ୍ଷକ।
ଏଠି ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ହଷ୍ଟେଲରେ ରହିବ, ମାଗଣା ଖାଇବା, ରହିବା, ପୋଷାକ, ପାଠ୍ୟପୁସ୍ତକ, ବାଇସାଇକେଲ, ବିଭିନ୍ନ ପ୍ରକାର ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ଏବଂ ସିଏ ଏଠି ସୁବିଧାରେ ତା'ର ଉଚ୍ଚଶିକ୍ଷା ଗ୍ରହଣ କରିବ, କିଛି ଅସୁବିଧା ନାହିଁ।
ଦିନେ ଅର୍ଥ ଅଭାବରୁ ପାଠ ଛାଡ଼ି ଗାଈ ଚରାଉଥିବା ବଳିଆ ଏବେ 5ଟି ସ୍କୁଲରେ ବସି ପାଠ ପଢୁଛନ୍ତି। ଆଦିବାସୀ ଏବଂ ଦୁର୍ଗମ ଅଞ୍ଚଳରେ ପିଲାଙ୍କ ଦୁଃଖ ବୁଝିଥିବାରୁ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ଗଜପତି ଜିଲ୍ଲା ମୋହନାରୁ ବାଦଲ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।